ପ୍ରତିଦିନ ମହାପ୍ରଭୁ ରାତ୍ର ଶୟନ କରିଥାନ୍ତି ଏବଂ ପଲଙ୍କରେ ଶୟନ କରିଥାନ୍ତି, ହାତୀଦାନ୍ତ ପଲଙ୍କରେ ଶୟନ କରିଥାନ୍ତି। ଏବେ ଚର୍ଚ୍ଚା ହେଉଛି ହାତୀଦାନ୍ତ ପଲଙ୍କ ଭଗ୍ନ। ଏ ସମ୍ପର୍କରେ ଜାଣିବା ଆମ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ପୂଜାପଣ୍ଡା ଅଛନ୍ତି ଏବଂ ଆମ ସହିତ ପରିଚାଳନା କମିଟି ସଦସ୍ୟ ମାଧବ ଚନ୍ଦ୍ର ମହାପାତ୍ର ମଧ୍ୟ ଅଛନ୍ତି। ଯେଉଁ ଚର୍ଚ୍ଚା ହେଉଛି ସେ ଚର୍ଚ୍ଚା ସତ କେତେ?
ନିଶ୍ଚିତ ସତ୍ୟତା ଅଛି, କାରଣ ମହାପ୍ରଭୁ ଯେତେବେଳେ ଶୟନ କରନ୍ତି, ଶୟନ ସମୟରେ ମହାପ୍ରଭୁଙ୍କର ତିନି ଗୋଟି ଯେଉଁ ପଲଙ୍କ ଅଛି, ସେଇଟା ଖଟସଜା ମେକାପ ଏବଂ ପ୍ରତିହାରୀ ଏବଂ ଗରାଡ଼ ଏମାନେ ନେଇକରି ସେଟାକୁ ଭିତରେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଯେଉଁ ପୋଖରିଆ ଅଛି, ସେ ପୋଖରିଆରେ ହିଁ ପକାଇଥାନ୍ତି। ଯେ ଯେତେବେଳେ ମହାପ୍ରଭୁ ନିଦ୍ରାଭଙ୍ଗ ହୁଏ, ପହୁଡ଼ ସକାଳୁ ତାଙ୍କର ଭାଙ୍ଗେ, ସେଇ ପଲଙ୍କ ଗୁଡ଼ିକ ଆଣିକରି ପୁଣି ପଲଙ୍କ ଘରେ ରଖାଯାଇଥାଏ। ସେଇ ଯେଉଁ ପଲଙ୍କର ଗୋଡ଼ ଗୁଡ଼ିକ ନେବା ଆଣିବାରେ ନିଶ୍ଚିତ ଯେତେବେଳେ ଦୁଇ ଜଣ ନିଅନ୍ତି, ସେଇଟା ଟିକେ ହୁଗୁଳି ଯାଇକି ଭାଙ୍ଗି ଯାଇଥାଏ। ଏବଂ ଯେହେତୁ ଭାଙ୍ଗି ଯାଇଛି, ଆମେ ୟାର
ଭାଙ୍ଗି ଯାଇଛି ମାନେ କୋଉଟା ଭାଙ୍ଗି ଯାଇଛି?
ସେ ଗୋଡ଼, ପଲଙ୍କର ଗୋଡ଼, ପଲଙ୍କ ଯେଉଁ ମହାପ୍ରଭୁ ସେଥିରେ ତ ଗଦି ପଡ଼ିଥିବ, ମହାପ୍ରଭୁଙ୍କର ଯେଉଁ ତକିଆ ଥିବ ଏବଂ ବର୍ତ୍ତମାନ ଶୀତଦିନ ରେଜେଇ ଏବଂ ଚାଦର ସବୁ ମଣିଷ ଭଳିଆ ଯେତେବେଳେ ମାନବ ଲୀଳା କରୁଛନ୍ତି ମହାପ୍ରଭୁ, ସେଇ ଆମେ ଯାହା ବ୍ୟବହାର କରୁ ମହାପ୍ରଭୁଙ୍କର ସେଇ ଭଳିଆ ଗୋଡ଼ରେ ହଉ, ସାଇଡ଼ରେ ହଉ ଏବଂ ମୁଣ୍ଡରେ ହଉ, ସେଇଭଳିଆ ତକିଆ ଗୁଡ଼ିକ ଥାଏ। ଯେତେବେଳେ ନେଇକି ରଖନ୍ତି ଏବଂ ସକାଳେ ଆଣନ୍ତି, ପ୍ରାୟତଃ ଏଇଟା କ'ଣ ହୁଏ, ବହୁତ ଦିନ ହେଲା ବ୍ୟବହାର ହେଇ ଆସୁଛି ମହାପ୍ରଭୁଙ୍କର ସେ ଖଟ ପଲଙ୍କ ଗୁଡ଼ିକର ସେଥିରେ ରୂପା ଆଚ୍ଛାଦନ ହୋଇଛି ଏବଂ ସେଥିରେ ହାତୀଦାନ୍ତର କାର୍ଯ୍ୟ ଗୁଡ଼ିକ ଅଛି। ଯେତେବେଳେ କଳାହାଟ ଦ୍ୱାର ଏବଂ ଜୟବିଜୟ ଦ୍ୱାର ଯେତେବେଳେ ଦାତା ଦେଲେ, ଆପଣଙ୍କର ରୂପା କାର୍ଯ୍ୟ ହେଲା, ସେଇ ସମୟରେ ଯେଉଁ କାଠ ଆସିଲା, ସେତେବେଳେ ଆମେ କହିଥିଲୁ ଯେ ମହାପ୍ରଭୁଙ୍କର ପଲଙ୍କ ଟିକେ ବର୍ମା ଟିକ୍ରେ ସେଠି କରାଯାଇକିରି ଏବଂ ସେଥିରେ ରୂପା ତ ଭକ୍ତ ଦେଉଛନ୍ତି, ସେଇ ଅନୁସାରେ ଆମର ମହାପ୍ରଭୁଙ୍କର ଆଉ ତିନୋଟି ସେଟ୍ କରାଯାଉ, ନହେଲେ ଆଟଲିଷ୍ଟ ଗୋଟିଏ ସେଟ୍ କରାଯାଉ, ଯେତେବେଳେ ମହାପ୍ରଭୁଙ୍କର କୌଣସି ନୀତିରେ ବ୍ୟାଘାତ ନ ହେବ।
ସେ ଯେଉଁ ବର୍ମାଟିକ୍
ଏବଂ ଆଲୋଚନା ପ୍ରସଙ୍ଗରେ ପାଇ ଯେତେବେଳେ କଥା ଉଠିଲା, ସେତେବେଳେ ଯେ ହାତୀଦାନ୍ତ କେଉଁଠୁ ବର୍ତ୍ତମାନ ଯେହେତୁ କଟକଣା ଲାଗୁ ହୋଇଯାଇଛି, ହାତୀଦାନ୍ତର ଅଣାଯାଇ ପାରିବ ନାହିଁ। ଏବଂ ସେଇ କଥା ଯେତେବେଳେ ଉଠିଲା ଏବଂ ବି ଆମର ସେଇ କଥା ପ୍ରସଙ୍ଗରେ ବି ଆଲୋଚନା ହେଇଥିଲା, ଯେତେବେଳେ ମହାପ୍ରଭୁ ରଥଯାତ୍ରାରେ ଯାଉଛନ୍ତି, ସେ ରଥଯାତ୍ରା ଯେତେବେଳେ ମହାପ୍ରଭୁ ରଥରେ ଅବସ୍ଥାନ କରୁଛନ୍ତି ବାହୁଡ଼ାଠୁ ଏବଂ ଶ୍ରୀମନ୍ଦିରରେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ, ସେଇ ଯେଉଁ 4-5 ଦିନ ଆମକୁ ସମୟ ମିଳୁଛି, ସେଇଥିରେ ପୁରୁଣାର ହୁଏତ ଆଣିପାରୁ, କିନ୍ତୁ ସେଇଟା ବହୁତ କଷ୍ଟସାଧ୍ୟ ହେବ ବୋଲି।
ଏବେ ମହାପ୍ରଭୁ ଶୟନ ହୋଇପାରିବେ ନା ନାହିଁ? ଏମିତି ଭାଙ୍ଗି ଯାଇଛି ପୁରାପୁରି।
ନାଇଁ, ଶୟନ ହୋଇପାରିବେ, ମହାପ୍ରଭୁଙ୍କ ନୀତିରେ ବ୍ୟାଘାତ ହେବନି ଆଜ୍ଞା। ମହାପ୍ରଭୁ ଶୟନ କରୁଛନ୍ତି, କିନ୍ତୁ ସେଇ ଗୋଡ଼ଟା ଯେହେତୁ ଗୋଟେ ପଲଙ୍କର ଗୋଡ଼ ଭାଙ୍ଗି ଯାଇଛି।
ମନ୍ଦିର ପ୍ରଶାସନକୁ ଆପଣ ଅବଗତ କରାଇଥିଲେ?
ନିଶ୍ଚିତ ପୂର୍ବରୁ ତ ଆମେ କହିଛୁ ଯେ ମହାପ୍ରଭୁଙ୍କର ଏଇଟା ଇଏ ଦୁର୍ବଳ ହେଇଛି, ତାକୁ ମରାମତି କରାଯାଉ ନହେଲେ ନୂତନ କରାଯାଉ, ଏଇଟା ଆଲୋଚନା କରାଯାଇଛି ଆଜ୍ଞା।
ଦୁର୍ବଳ ହେଇଯାଇଛି, ଆପଣ ରହିଥାନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମୋର ମଧ୍ୟ ଅଛି। ମାଧବ ଚନ୍ଦ୍ର ମହାପାତ୍ର, କ'ଣ କହିବା, ମହାପ୍ରଭୁ ଶୋଇବା ଅବସ୍ଥାରେ ନାହାନ୍ତି?
ନାଇଁ, ଶୟନ କାମ ଆଜ୍ଞା ଠିକ୍ ଚାଲିଛି, କିନ୍ତୁ ଆପଣ ଦେଖନ୍ତୁ ସେଇ ଯେଉଁ ଯାହା କହିଲେ ପ୍ରତ୍ୟେକ ଦିନ ଯିବା ଆସିବା ଫଳରେ ତା ବହୁତ ଅତି ଦୁର୍ବଳ ହେଇଯାଇଛି ଏବଂ ତାକୁ ହଲୁଛି ମଧ୍ୟ,
ମାନେ ଏମିତି କିଛି ଭାଙ୍ଗିନି ଯୋଉଟାକି ମହାପ୍ରଭୁ ଶୟନ
ଯେଉଁଟାକି ନୀତି ବନ୍ଦ ହେଇଯାଇପାରିବ। କିନ୍ତୁ ଆମେ ଏଇଟା ନୁହେଁ, ଆମର ଚାନ୍ସ ବି ଅଛି କେତେବେଳେ କେତେବେଳେ ନୀତି ବି ବନ୍ଦ ହେଇଯାଇପାରେ, ଯେହେତୁ ପଲଙ୍କ ତିଆରି ନାଇଁ।
ହେଲା ତିଆରି ହେଇପାରିବ ନା ନାହିଁ?
ମୁଁ ତେଣୁ ଗୋଟିଏ କଥା କହୁଛି, ଖାଲି ରତ୍ନ ପଲଙ୍କ ଆଜ୍ଞା ନୁହେଁ, ଆପଣ ବହୁ ଦିନ ହେଲାଣି ରତ୍ନ ଅଳଙ୍କାର ମଧ୍ୟ ସେଭଳି ଭାବରେ ନିଶ୍ଚିତ ଭାବରେ ତାର ଆଉ ଗୋଟିଏ ଗୋଟିଏ ସେଟ୍ର ଆବଶ୍ୟକତା ଅଛି। ପ୍ରତ୍ୟେକ ଦିନ ବ୍ୟବହୃତ ହେଉଥିବା ଅଳଙ୍କାର କୁହନ୍ତୁ କି ଆପଣଙ୍କର ସୁନାବେଶରେ ବ୍ୟବହୃତ ଅଳଙ୍କାର କୁହନ୍ତୁ, ତାକୁ ଆଉ ଗୋଟିଏ ଗୋଟିଏ ସେଟ୍ର ନିଶ୍ଚିତ ଆବଶ୍ୟକତା ରହିଛି ରତ୍ନ ପଲଙ୍କ ଭଳି। ତେଣୁ ରତ୍ନ ପଲଙ୍କ ଏବଂ ରତ୍ନ ଅଳଙ୍କାର ଆମର ସେଇଥିପାଇଁ ମଧ୍ୟ ଦୁଇଟାକୁ ଦୃଷ୍ଟିରେ ରଖିକିରି ଆମେ ଗୋଟେ ୱାର୍କ ସେକ୍ସନରେ ଯେତେବେଳେ ଗୋଟେ ମିଟିଂ ହେଇଥିଲା, ସେ ମିଟିଂରେ ଆମେ କହିଥିଲୁ ଯେ ରତ୍ନ ଅଳଙ୍କାରର ମଧ୍ୟ ଗୋଟେ ଡିଜାଇନ୍ ପ୍ରସ୍ତୁତ କରାଯାଉ ଏବଂ କେଉଁ କେଉଁ ଅଳଙ୍କାର କେତେ ସୁନା ଲାଗିବ ଏବଂ ରୂପା ଲାଗିବ ଏବଂ ଆମର କାଠ କହନ୍ତୁ, ଆମର ପଲଙ୍କ ଇତ୍ୟାଦିର ସମୁଦାୟ ଗୋଟେ ଆମେ ଗୋଟେ ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହେଇଯାଇଛି। ସେ ଡିଜାଇନ୍
ମାନେ ସ୍ୱର୍ଣ୍ଣ ଅଳଙ୍କାରର ମଧ୍ୟ ସ୍ୱତନ୍ତ୍ର ଡିଜାଇନ ହେଇଛି।
ସ୍ୱତନ୍ତ୍ର ଗୋଟେ ଡିଜାଇନ୍ ପ୍ରସ୍ତୁତ ହେଇଛି, ତାର ବୁକଲେଟ୍ ହେଇଛି, ତାକୁ ଆମେ ଗୋଟେ ଡୋନେସନ୍ ସେଲ୍ କରି ସବୁ ଲୋକମାନେ ଏଥିରେ ଯେପରି ଭାବରେ ନିଜର ସେବା ପ୍ରଦାନ କରିପାରିବେ, ଏଥିରେ ସାମିଲ ହେଇପାରିବେ, ତାହା ମଧ୍ୟ ଚିନ୍ତା କରାଯାଇଛି। ଟିକେ
ମାନେ କ'ଣ କ'ଣ ସ୍ୱର୍ଣ୍ଣ ଅଳଙ୍କାର ତିଆରି କରାଯିବ?
ସମ୍ପୂର୍ଣ୍ଣ ସୁନାବେଶରେ ଆପଣ ଯାହା ଦେଖୁଛନ୍ତି ସମ୍ପୂର୍ଣ୍ଣ ଅଳଙ୍କାର। ଆପଣ ପ୍ରାୟ ବେଳେ ଦେଖିଥିବେ ଏତେ ଦୁର୍ବଳ ହେଇଗଲାଣି, ଯେତେବେଳେ ଆପଣ
କିରିଟିଟା ମଝିରେ
କିରିଟି ଯେତେବେଳେ ମଧ୍ୟରେ ବେଳେବେଳେ କଥା ଉଠିଥିଲା, ଆପଣଙ୍କର ଭିତରେ ଭାଙ୍ଗି ଯାଇଥିଲା, ଭାଙ୍ଗି ଯାଉଥିଲା ଏବଂ ଏଡ଼ ବଡ଼ ସୁନାବେଶ, ତା ଦେହରେ କିରିଟା ଭାଙ୍ଗି ଯାଇଥିବ। ତେଣୁ ଲୋକମାନଙ୍କର ଭକ୍ତଙ୍କର ବେଦନାକୁ ଦୃଷ୍ଟି ରଖିକିରି ଆମେ ମଧ୍ୟ ଡିସିସନ୍ କରିଛୁ। ଆପଣମାନଙ୍କୁ ମଧ୍ୟ ମୁଁ ତାର ଡକୁମେଣ୍ଟ ଦେଇଦେବି। ଆମର ଗୋଟେ ସ୍ୱତନ୍ତ୍ର ଭାବରେ ଆମର ସମ୍ପୂର୍ଣ୍ଣ ତିଆରି ହେଇଛି। ଯେତେବେଳେ ଆମର କରୋନା ସମୟରେ ଆମକୁ ସମୟ ମିଳିଥିଲା, ରତ୍ନ
କ'ଣ କ'ଣ ଡିଜାଇନ ଗୁଡ଼ିକ ହେଇଥିଲା? ଯେମିତି କିରିଟି କଥା କହୁଛନ୍ତି, ଆପଣଙ୍କର ଶଙ୍ଖ ତ ଆସିକିରି ଆସିଯାଇଛି, ରୌପ୍ୟ ଶଙ୍ଖ, ଆଉ ସବୁ କ'ଣ କ'ଣ?
ନାଇଁ, ଆପଣଙ୍କର ସବୁତକ ମାଳି କହନ୍ତୁ, କିରିଟି କହନ୍ତୁ, ଆପଣଙ୍କର ଓଡ଼ିଆଣୀ କହନ୍ତୁ, ଚନ୍ଦ୍ର ସୂର୍ଯ୍ୟ ତ ଆମେ କରିଦେଇଛେ। ଚନ୍ଦ୍ର ସୂର୍ଯ୍ୟ ବର୍ତ୍ତମାନ ପଳେଇ ଆସିଛି ଆମର। ତେଣୁ ଏହିପରି ଭାବରେ ଅନ୍ୟାନ୍ୟ ସମସ୍ତ ମାଳି, ସମସ୍ତ ଜିନିଷ ଆମ ଭକ୍ତମାନଙ୍କ ମଧ୍ୟ ଆବେଗ ଅଛି, କିନ୍ତୁ ଆମର ଗୋଟେ ଘଟସୂତ୍ର ଯୋଗସୂତ୍ର ହେଇପାରୁନାହିଁ। ତେଣୁ ଏକୁ ମଧ୍ୟରେ ଆମେ ଗୋଟେ ସାମିଲ କରିବା ପାଇଁ ସମସ୍ତେ।
ଆପଣ କହିବା କଥା ଯେମିତି ପଲଙ୍କରେ କିଛିଟା କ୍ଷତି ହେଇଛି, ସେଥିରେ ମଧ୍ୟ ନୂତନ କରାଯାଉ ଏବଂ ତା ସହିତ ସେମିତି ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ନୂତନ କରାଯାଉ।
ନୂତନ କରାଯାଉ, ଏଥିରେ ଭକ୍ତ ସମାଜକୁ ସାମିଲ କରାଯାଉ, ସେମାନେ ଯେମିତି ନିଜେ ଭାବିପାରିବେ ମୁଁ ଗୋଟେ ସେବା ପ୍ରଦାନ କଲି। ତେଣୁ ଗୋଟିଏ କଥା,
ପଲଙ୍କ ଏଭଳି ଅବସ୍ଥା ହେଇଯାଇଛି କି ମହାପ୍ରଭୁ ଶୋଇପାରିବେନି?
ନା, ସେମିତି ନୁହେଁ, କିନ୍ତୁ ନିଶ୍ଚିତ ଭାବରେ ଦରକାର ଆଉ ଗୋଟିଏ ଗୋଟିଏ ସେଟ୍।
ଗୋଟେ ଗୋଟେ ସେଟ୍, ନୀତି ପ୍ରଭାବିତ
ନୀତି ପ୍ରଭାବିତ ନ ହେବା ପାଇଁ ଗୋଟିଏ ଗୋଟିଏ ସେଟ୍ ଦରକାର ଏବଂ ବହୁତ ପୁରାତନ ଦୃଷ୍ଟିରୁ ତାର ଅବକ୍ଷୟ ମଧ୍ୟ ଘଟିଲାଣି। ନିଶ୍ଚିତ ଭାବରେ କାର୍ଯ୍ୟ ନିହାତି ଅତ୍ୟନ୍ତ ଜରୁରୀ ହେବା ଦରକାର।
ହାତୀ ଦାନ୍ତ କୋଉଠୁ ଆସିବ?
ସେ ହାତୀ ଦାନ୍ତ ଉପରେ ମୁଁ ଗୋଟିଏ ଓଡ଼ିଶା ସରକାରଙ୍କୁ ଆମର ସେ ବିଷୟରେ ଆଲୋଚନା ହେଇଥିଲା। ଆମର ଯେଉଁ କଷ୍ଟମ ଡିପାର୍ଟମେଣ୍ଟର ଯେଉଁ ଆମର ଯେ ଏଇଟା ତ ଇଣ୍ଟରନ୍ୟାସନାଲ ଟ୍ରିଟି ବ୍ୟାନ୍ କରିଛି, ହାତୀ ଦାନ୍ତ କହନ୍ତୁ, ଆପଣଙ୍କର କସ୍ତୁରୀ କହନ୍ତୁ, ଏସବୁ ଇଣ୍ଟରନ୍ୟାସନାଲ ସ୍ତରରେ ଏକୁ ବନ୍ଦ କରାଯାଇଛି। ତେଣୁ ଆମର ଯେଉଁ କଷ୍ଟମ ଡିପାର୍ଟମେଣ୍ଟରେ ଯେଉଁଟାକ କେସ୍ ଫଇସଲା ହେଇଯାଇଛି, ସେ ଫଇସଲା ଯେଉଁ ଗଚ୍ଛିତ ଅଛି, ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି ଏଇଟାକୁ ଯଦି ଫଇସଲା କରିକିରି ହାତୀଦାନ୍ତ ଗୁଡ଼ିକ ଆମକୁ ହସ୍ତାନ୍ତର, ମନ୍ଦିର ପ୍ରଶାସନକୁ ହସ୍ତାନ୍ତର କିଛି କରନ୍ତେ, ମହାପ୍ରଭୁଙ୍କର ଏଇ ଦୁର୍ଲଭ କାର୍ଯ୍ୟରେ ଆସିପାରନ୍ତା ଏବଂ ଗୋଟେ ବଡ଼ ସେବା ହେଇପାରନ୍ତା।
ବହୁତ ବଡ଼ କଥା କହୁଛନ୍ତି, ହାତୀ ଦାନ୍ତ ଯେଉଁ ଗଚ୍ଛିତ ଅଛି। ଏବେ ଗୋଟେ ଚର୍ଚ୍ଚା ହେଉଛି ଯେ ମହାପ୍ରଭୁଙ୍କ ଖଟସେଜ ମାଣ୍ଡିକୁ ମୂଷା କାଟି ଦେଇଛି।
ନାଇଁ, ମାଣ୍ଡିକି ନୁହେଁ, ମୂଷା ଯେଉଁ ତକିଆ କଥା କହୁଛନ୍ତି ଯେ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ରୁନ୍ଧା ଯାଇଛନ୍ତି, ସିଂହାସନ ଉପରେ ବସିଛନ୍ତି, ସେତେବେଳେ ମହାପ୍ରଭୁଙ୍କ ପଛରେ ଆପଣ ରଥଯାତ୍ରା ବେଳେ ସମୟରେ ଦେଖିଥିବେ ସେ ଖଟସେଜ ମେକାପ ଗୋଟେ ବଡ଼ ଗୋଲ ତକିଆ ଭଳିଆ ନେଇକି ଯାଆନ୍ତି। ସେଇଟା ମହାପ୍ରଭୁଙ୍କର ଯେତେବେଳେ ସିଂହାସନରେ ବସିଛନ୍ତି ପିଣ୍ଡି ଉପରେ, ସେଇଟା ମହାପ୍ରଭୁଙ୍କୁ ସିଂହାସନ ପଛପଟେ ହିଁ ଲାଗିଛି ଏବଂ ମହାପ୍ରଭୁଙ୍କୁ ସେଇଥିରେ ରୁନ୍ଧା ଯାଇଛି, ପାଗପଟି କୁହନ୍ତୁ ନହେଲେ ଅଣ୍ଟାରେ ଯେଉଁ ବନ୍ଧା ଯାଇଛି, ସେଇଟା ହିଁ ମୂଷା ଟିକେ କାଟୁଛି। କାରଣ ମୂଷା ଯଦିଓ ନଳା ଅଛି ଏବଂ ଦ୍ୱାର ପଟେ ଆମେ ପ୍ରାୟତଃ ସବୁ ବନ୍ଦ କରିସାରିଛୁ, କିନ୍ତୁ ମୂଷା କେଉଁ ପଟେ ଯାଉଛି ସେଇଟାକୁ ମେନ୍ ଦେଖିବା କଥା ଏବଂ ମୂଷାର ପ୍ରତିକାର କରିବା ଦରକାର ଯେ ମୂଷା ଯାଉଛି ତାର କେଉଁ ଭଳିଆ ଭାବେ ପ୍ରତିକାର। କାରଣ କୌଣସି ରାସାୟନିକ ଦ୍ରବ୍ୟ କି କୌଣସି ଧରନ୍ତୁ ମହାପ୍ରଭୁଙ୍କ ଭୋଗ ବି ତା ଭିତରକୁ ଯାଇପାରିବନି, କାରଣ ମହାର୍ଦ୍ଧ ଭୋଗ ହେଉଛି, ସେଇଟା କେମିତି କରାଯିବ ସେଇ ଉପରେ ଟିକେ।
ଆଉ ଗୋଟେ ଜିନିଷ ମାଧବ ମହାପାତ୍ର କହୁଛନ୍ତି ସ୍ୱର୍ଣ୍ଣ ଅଳଙ୍କାର, ସେ ମଧ୍ୟ ଗୋଟେ।
ନିଶ୍ଚିତ ଭାବରେ ଆପଣ 2-4 ବର୍ଷ ତଳେ ଦେଖିଥିବେ ଯେ ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରଥ ଉପରେ ସୁନାବେଶ ହେଇଥିଲେ, ସେତେବେଳେ ଗୋଟେ ଆପଣଙ୍କର ସେଇ ଯେଉଁ ଅଳଙ୍କାର ଗୋଟେ କିଆ କାଠି ପାଖୁଡ଼ା ନଥିଲା, ସେତେବେଳେ ବହୁତ ଚର୍ଚ୍ଚା ହେଇଥିଲା ଏବଂ ପରେ ସେଇଟା କାରିଗର ଆସି ରିପେୟାରିଂ କରାଯାଇଛି। କିନ୍ତୁ ଗୋଟେ ଯାହା କହିଲେ ମାଧବନା ଯାହା କହିଲେ, ନିଶ୍ଚିତ ଗୋଟେ ସେଟ୍ ଦରକାର।
ଆପଣ ଶୁଣୁଥିଲେ ପଲଙ୍କ ଏଭଳି କିଛି ଭାଙ୍ଗି ଯାଇନି ଯେଉଁଥିରେ କି ମହାପ୍ରଭୁ ଶୟନ କରିବେ ନାହିଁ, କରିପାରିବେ ନାହିଁ, ଯାହାକି ମାଧବ ପୂଜା ପଣ୍ଡା କହୁଛନ୍ତି ଏବଂ ମାଧବ ମହାପାତ୍ର କହୁଛନ୍ତି। ପଲଙ୍କରେ କ୍ଷତି ସୃଷ୍ଟି ହେଇଛି ଏବଂ ତାର ମରାମତି ଆବଶ୍ୟକ ରହିଛି ଏବଂ ଯେହେତୁ ନୀତି କାଳେ ପ୍ରଭାବିତ ହେବାର ସମ୍ଭାବନା ରହିଛି, ତେଣୁ ନୀତି ପ୍ରଭାବିତ ନ ହେବା ପାଇଁ ସେଇଭଳି ଭାବେ ମହାପ୍ରଭୁଙ୍କର ପଲଙ୍କ, ଜଗନ୍ନାଥଙ୍କର, ବଳଭଦ୍ରଙ୍କର ଏବଂ ଦେବୀ ସୁଭଦ୍ରାଙ୍କର ପଲଙ୍କ ନୂତନ ଭାବେ ତିଆରି କରାଯାଉ ଏବଂ ହାତୀ ଦାନ୍ତ ପରମିସନ ମୁତାବକ ଅଣାଯାଉ ଏବଂ ହାତୀ ଦାନ୍ତ ପଲଙ୍କ ତିଆରି କରାଯାଉ। ଏପଟେ ମାଧବ ଚନ୍ଦ୍ର ମହାପାତ୍ର ଗୋଟେ ବଡ଼ କଥା ଉଠେଇଛନ୍ତି, ଯେଉଁଭଳି ଭାବେ ପଲଙ୍କ ମଧ୍ୟ ନୂତନ ତିଆରି କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି, ସେଇଭଳି ଭାବେ ମଧ୍ୟ ଗୋଟେ ପ୍ରସ୍ତୁତ କରାଯାଉଛି ଯେ ସ୍ୱର୍ଣ୍ଣ ଅଳଙ୍କାର, ମହାପ୍ରଭୁଙ୍କର ଯେଉଁ କିରୀଟିର କିଆ ଛାଡ଼ି ଯାଇଥିଲା, ଯାହାକୁ ନେଇ ବଡ଼ ଚର୍ଚ୍ଚା ହେଇଥିଲା, ତେଣୁ ସ୍ୱର୍ଣ୍ଣ ଅଳଙ୍କାର ମଧ୍ୟ ଗୋଟେ ସେଟ୍, ନୂତନ ସେଟ୍ ମଧ୍ୟ ନିର୍ମାଣ କରାଯାଉ, ଏହା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ଆମେ ନିଶ୍ଚିତ କହିବା ଯେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଉ, କାରଣ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ନୀତି ପ୍ରଶାସକ, ଯାହା ସୂଚନା ଦେଇଛନ୍ତି। କିନ୍ତୁ କ୍ୟାମେରା ସାମ୍ନାରେ ନୀତି ପ୍ରଶାସକ କୌଣସି ସୂଚନା ଦେଲେ ନାହିଁ ପଲଙ୍କର ଯେଉଁ ଭଗ୍ନ ଅବସ୍ଥାକୁ ନେଇ। କିନ୍ତୁ ସିଏ ପ୍ରକାରାନ୍ତରେ ସୂଚନା ଦେଇଛନ୍ତି ଯେ ସୌନ୍ଦର୍ଯ୍ୟକରଣ କରିବା ପାଇଁ କିମ୍ବା ନୀତି ଯେମିତି ପ୍ରଭାବିତ ନ ହେବ ଆଗକୁ, ସେଥିପାଇଁ ନୂତନ କରି ଯେଉଁ ପଲଙ୍କ ନିର୍ମାଣ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।